ସୁବର୍ଣ୍ଣପୁର ଜିଲ୍ଲାର ମୁର୍ଷୁଣ୍ଡିର ସରକାରୀ ସ୍କୁଲ 5ଟି ଅଧିନେ ସୁବର୍ଣ୍ଣପୁର ଜିଲ୍ଲାନେ ପହଲା ଖେପେ ଯେନ୍ 11ଟା ସ୍କୁଲନେ କାମ ହେଇଛେ, ସେଥିର ଭିତରୁ ଗୁଟେ ହଉଛେ ଇ ସ୍କୁଲ। ତ ଇ ସ୍କୁଲନେ କାଣା ସବୁ ନୂଆ ବ୍ୟବସ୍ଥା ହେଇଛେ, କେନ୍ତା ଦିଶୁଛେ ସ୍କୁଲ ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକିଲ ପାୱାରର ପହରା। 5ଟି ଅଧିନେ ଯେନ୍ ସ୍କୁଲ ଟ୍ରାନ୍ସଫରମେସନ୍ କାମ ଚାଲିଛେ, ସେଥିର ଉଧେ ସବୁ ଜିଲ୍ଲାନେ ପହଲା ଖେପେ କିଛି କିଛି ସ୍କୁଲକେ ବଛା ଯାଇଛେ ଆର୍ ସେନେ କାମ ହେଇଛେ। ସେନେ ଭିତ୍ତିଭୂମିର ବିକାଶ କରାଯାଇଛେ, ଯେନ୍ତାକି ପିଲାମାନେ ସରକାରୀ ସ୍କୁଲମାନଙ୍କୁ ଅଧିକାନୁ ଅଧିକା ପଢ଼ବେ ଆର୍ ସେ ପ୍ରକାର ଭିତ୍ତିଭୂମି ପାଇବେ। ତ ମୁର୍ଷୁଣ୍ଡିର ସ୍କୁଲକେ ଯଦି ଦେଖମା, ସ୍କୁଲର ବିଲ୍ଡିଂ ଏକା ବହୁତ ସୁନ୍ଦର ହିସାବରେ ସଜାଯାଇଛି, ଆଧୁନିକ ବିଲ୍ଡିଂ କରାଯାଇଛି। ସ୍କୁଲର ପରିବେଶକେ ବହୁତ ସୁନ୍ଦର କରାଯାଇଛି, ଯେନ୍ତା ପିଲାମାନେ ଯେତେବେଳେ ସ୍କୁଲକେ ଯିବେ, କ୍ଲାସରୁମ୍କେ ଯିବେ, ଯେତେବେଳେ ସ୍କୁଲକେ ପଶିବେ, ସେଦିନୁ ଏକା ଗୋଟେ ସକାରାତ୍ମକ ଭାବନା ନେଇକିରି ସୁନ୍ଦର ସ୍କୁଲକେ ଦେଖିକିରି କ୍ଲାସରୁମ୍କେ ଯିବେ। ତାର ସାଙ୍ଗେ ଯଦି ଇନେ ଦେଖମା କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ର ବ୍ୟବସ୍ଥା ହେଇଛେ। ସ୍ମାର୍ଟ କ୍ଲାସରୁମ୍ ନେ ସ୍ମାର୍ଟ ୱେଲେ ଡିଜିଟାଲ ବୋର୍ଡ ଲାଗିଛେ, ନୂଆ ଚୌକି ଟେବୁଲ ପଡ଼ିଛେ, ଟାଇଲ୍ସ କ୍ଲାସରୁମ୍ ମାନଙ୍କୁ କରାଯାଇଛେ। ଆଘନୁ ସରକାରୀ ସ୍କୁଲର କ୍ଲାସରୁମ୍ ମାନଙ୍କୁ ସବୁବେଳେ ଅଭିଯୋଗ ଆସୁଥିଲା ଯେ ଭଲ ଅବସ୍ଥା ନେ ନାଇଁ ଥାଏ, ସିମେଣ୍ଟ କେନେ ଚଟକି ପଡ଼ିଥିସି, କେନେ କାନ୍ଥିନେ ଫାଟ ଦେଖାଯାଉଥିସି। କିନ୍ତୁ ଇହାଦେ ସେ ପ୍ରକାର ବ୍ୟବସ୍ଥା କରାଯାଇଛି, ଭଲ ଲାଇଟ୍ର ବ୍ୟବସ୍ଥା କରାଯାଇଛି, ପଙ୍ଖାର ବ୍ୟବସ୍ଥା କରାଯାଇଛି।
ମ୍ୟାମ୍ ଆମକୁ ଯେତେବେଳେ ପଢ଼େଇ ଆସନ୍ ସାଇନ୍ସ, ଖାଲି ହାତରେ ବହିଟେ ଧରିକି ଆସନ୍, ଯାର୍ ଫଳରେ କି ଆମେ ଅଧା ଅଧା ବୁଝିପାରସୁଁ, ହେଲେ ଅଧା ବୁଝି ନାଇଁ ପାରୁ। ହେଲେ ଯେନ୍ ସରକାର ସାଇନ୍ସ ଲ୍ୟାବ୍ ଯେନ୍ କରିଦେଲେ, ଆମେ ସେଥିର ହିସାବରେ ଆମେ ନିଜେ ସେଟା ପରୀକ୍ଷା ନିରୀକ୍ଷା କରିକି, ନିଜେ ପ୍ରାକ୍ଟିକାଲ କରିକି, ନିଜେ ସେଟା ବହୁତ ସୁନ୍ଦର ହିସାବରେ ବୁଝିପାରୁଛୁଁ, ଯାହାର ଫଳରେ କି ଆଉ ପଢ଼ବାର୍ ଲାଗି ବି ଇଚ୍ଛା ଲାଗୁଛେ। ସେଥିର୍ଲାଗି ଆମେ ଯେନ୍ ସ୍କୁଲରେ ଯେନ୍ଟା ଆମେ କଲେଜରେ ଯେନ୍ଟା ସେଟା ଶିଖିଥାଇତୁ, ସେଟା ଆମେ ଇ ବିଦ୍ୟାଳୟରେ ଶିଖିପାରୁଛୁଁ।
ଆଗର ଅପେକ୍ଷା ମୋର୍ ସ୍କୁଲ ବହୁତ ବଦଳି ଯାଇଛି। ପରିବେଶ ନୂଆ ଏବଂ ସୁନ୍ଦର ବହୁତ ଦିଶୁଛି। ସେଥିପାଇଁ ମୋ ପରିବେଶକୁ ଦେଖିକି ମୋତେ ପଢ଼ିବା ପାଇଁ ଆଗ୍ରହ ମନେ କରୁଛି।
ଆମର୍ ସ୍କୁଲରେ ପାଠ୍ ସାଙ୍ଗେ ଖେଲ୍ ବି କରାଯାଏସି ଓ ମୁଁ ସପନେ ଦେଖିଥିଲି ବଡ଼୍ ହେଲେ ବଡ଼୍ ଖେଳାଳିଟେ ହେବି।
ଆମେ ପାଠ ପଢ଼ିଲା ବେଳକେ ସ୍କୁଲରେ ଏଭଳି ଉନ୍ନତି ନାହିଁ। ବର୍ତ୍ତମାନ ଯେନ୍ ପ୍ରକାର ସାଇନ୍ସ ଲାବୋରେଟୋରୀ ଅଛେ, ICT lab ଅଛେ, ସେପାରେଟ୍ ଟଏଲେଟ୍ ଅଛେ ଗାର୍ଲସ ଆଉ ଲେଡ଼ିଜ୍ ମାନଙ୍କର ଲାଗି, ପୁଅମାନଙ୍କର ଲାଗି ଡ୍ରିଙ୍କିଂ ୱାଟର ଫେସିଲିଟି ଅଛି।
ବିଜ୍ଞାନାଗାର, ଇ ଲାଇବ୍ରେରୀ, ଯେ ସ୍ମାର୍ଟ କକ୍ଷ ଆର୍ କମ୍ପ୍ୟୁଟର କକ୍ଷ ଆର୍ ସମସ୍ତଙ୍କ ଲାଗି ସବୁ ସୁବିଧାର ବ୍ୟବସ୍ଥା କରାଯାଇଛି।
ଏହି ସଙ୍ଗେ ସଙ୍ଗେ ଆମର ICT lab, smart classroom 4ଟି, ଆମ ସାଇନ୍ସ ଲ୍ୟାବ୍, ଲାଇବ୍ରେରୀ ଏସବୁ ଗୁଡ଼ାକ ସମ୍ଭବ ହୋଇପାରିଛି, ଯାହାଫଳରେ ପିଲାମାନେ ଖୁସିରେ ଏଗୁଡ଼ାକ ସବୁ ଆୟତ୍ତ କରିପାରିଛନ୍ତି।
ଡିଜିଟାଲ ବୋର୍ଡରେ ଯେତେବେଳେ ପିଲାମାନେ ପଢ଼ୁଛନ୍, ଭିଡ଼ିଓ ମାଧ୍ୟମରେ ଗୋଟେ ବିଷୟକେ ସହଜରେ ବୁଝି ପାରୁଛନ୍। ସେନ୍ତା ଇ ଲାଇବ୍ରେରୀର ବ୍ୟବସ୍ଥା କରାଯାଇଛି। ଲାଇବ୍ରେରୀନେ ବହୁତ ପ୍ରକାର ବହି ମାନେ ରଖାଯାଇଛି, ଯେନ୍ତାକି ପିଲାମାନଙ୍କୁ ପଢ଼ବାର୍ ଲାଗି ସୁବିଧା ହେବା। ନିଜର ବହି ପଢ଼ାନୁ ଛାଡ଼ିକିରି ଅଲଗା କିଛି ବିଷୟରେ ଜାଣବାର୍ ଲାଗି ଚାହିଁବେ, ତାର ସାଙ୍ଗେ ବହି ପଢ଼ାର ତହକଟା ରହିବା, ବହି ପଢ଼ାର ଅଭ୍ୟାସଟା ରହିବା, ସେଥିର୍ ଲାଗି ଇ ଲାଇବ୍ରେରୀର ପରିକଳ୍ପନା କରାଯାଇଛି। ଆଉ ଖାଲି ବହି ମାନେ ଅଛେ ହେନ୍ତା ନାଇଁ, ସେ ଇଣ୍ଟରନେଟ୍ ଥିବାର କମ୍ପ୍ୟୁଟର ମାନଙ୍କର ବି ବ୍ୟବସ୍ଥା ରହିଛି। ଆର୍ ଗୋଟେ ଯେନ୍ଟା ବ୍ୟବସ୍ଥା ହେଇଛେ ସାଇନ୍ସ ଲାବୋରେଟୋରୀ। ସାଇନ୍ସ ଲାବୋରେଟୋରୀରେ ବହୁତ ପ୍ରକାର ଇନଷ୍ଟ୍ରୁମେଣ୍ଟ ମାନେ ଏନ୍ତା ରଖାଯାଇଛି, ଯେନ୍ତାକି ପିଲାମାନଙ୍କୁ ବିଜ୍ଞାନକେ ବୁଝବାର୍ ଲାଗି ଆର୍ ଟିକେ ସହଜ ହେବା, ଆର୍ ଏନ୍ତାକି ଶିକ୍ଷକମାନଙ୍କୁ ବି ବିଜ୍ଞାନ ବୁଝାବାର୍ ଲାଗି ପିଲାମାନଙ୍କୁ ମନେ ସୁବିଧା ହଉଛି। ତାର ସାଙ୍ଗେ ଭଲ୍ ଲାଟ୍ରିନ୍ ଆର୍ ଭଲ୍ ପିଇବାର ପାନିର ବ୍ୟବସ୍ଥା ବି କରାଯାଉଛି। ପାଠ ପଢ଼ା ଛଡ଼ା ପିଲାମାନଙ୍କୁ ଅଲଗା ସବୁ ଦିଗେ ଯେନ୍ତା ସେମାନେ ଜାନବେ, ସଚେତନ ହେବେ, ସେ ପ୍ରକାର ବି ସ୍କୁଲ ଆଡ଼ୁ ସବୁ ପ୍ରକାର ସୁଯୋଗ ଦିଆଯାଉଛେ। ସେମାନଙ୍କୁ ସବୁ ବାବଦେ ବତାଯାଉଛେ। ସ୍କୁଲ ନୁ ଏକା ସେମାନେ ଯେନ୍ତା ସବୁ କିଛି ଜାଣିପାରବେ। ତ ସେଟା ସ୍କୁଲର ପରିବେଶକେ ଦେଖାଯିବା କି smart classroom, e library, science laboratory ଆର୍ ତାର ସାଙ୍ଗେ ବାକି ସବୁ ବ୍ୟବସ୍ଥା କରାଯାଇଛେ, ଯେନ୍ତା କି ପିଲାମାନଙ୍କୁ ପଢ଼ବାର୍ ଲାଗି ସୁବିଧା ହେବା। ସ୍କୁଲକେ ଦେଖିକିରି ଆପଣମାନଙ୍କର ମତାମତ କାଣା, ଭିଡ଼ିଓରେ କମେଣ୍ଟ କରିକିରି ବତେଇ ପାରବେ। ଜୁହାର।